ହାଇ ଫ୍ରେଣ୍ଡସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ପୂର୍ବ ଭିଡ଼ିଓରେ ଏକ ପ୍ରଶ୍ନ ପଚରା ଯାଇଥିଲା, ଯାହାକି ତୁମମାନଙ୍କ ପାଇଁ କମେଣ୍ଟ ମାଧ୍ୟମରେ ଉତ୍ତର ଦେବାକୁ ଥିଲା। ତ କେତେଜଣ ଉତ୍ତର ଦେଇଛନ୍ତି? ତ ପ୍ରଶ୍ନ ଥିଲା, ରାମାୟଣର ବୃହତ୍ତମ କାଣ୍ଡ କେଉଁଟି? ତ ସଠିକ୍ ଉତ୍ତର ହେଇଯାଉଛି ବାଲକାଣ୍ଡ। ତ ଏଠାରେ କେତେଜଣ ଉତ୍ତର ଦେଇଛନ୍ତି, ତାଙ୍କ ନାମ କହୁଛି। ସର୍ବପ୍ରଥମେ ଉତ୍ତର ଦେଇଛନ୍ତି ଦୀପୁନ। ଦୀପୁନ, ବହୁତ ଭଲ, ତୁମର ଉତ୍ତର ଠିକ୍ ହେଇଛି। ତାପରେ ବସନ୍ତ କୁମାର ରାଉତ, ତୁମର ବି ଉତ୍ତର ଠିକ୍ ଅଛି। ତାପରେ ଶ୍ରାବଣୀ, ତୁମର ଉତ୍ତର ଭୁଲ ଅଛି। ସୁନ୍ଦରକାଣ୍ଡ ହେବ ନାହିଁ, ବାଲକାଣ୍ଡ ହେବ। ରାମାୟଣର ବୃହତ୍ତମ କାଣ୍ଡ ହେଉଛି ବାଲକାଣ୍ଡ। ଶୁଭମ ରାଉତ ଏଠିରେ କମେଣ୍ଟ କରିଛନ୍ତି, ମୁଁ ଶୁଭମ ରାଉତ, ଖଣ୍ଡପଡ଼ା ବ୍ଲକରେ ସୁରଭିରେ ଫାଷ୍ଟ ହୋଇଛି। ଆପଣଙ୍କ ଚ୍ୟାନେଲରୁ ପ୍ଲିଜ୍ ମୋ ନାଁ ନିଅ। ବହୁତ ବହୁତ ଭଲ ଶୁଭମ ରାଉତ। ଆଶା କରୁଛି ତୁମେ ଡିଷ୍ଟ୍ରିକ୍ଟ ଲେଭେଲରେ ବି ଫାଷ୍ଟ ହେବ ଆଉ ସିଧା ଯିବ ଷ୍ଟେଟ୍ ଲେଭେଲକୁ, ଆଉ ଷ୍ଟେଟ୍ ଲେଭେଲରେ ତୁମେ ଫାଷ୍ଟ ପ୍ରାଇଜ୍ ଧରିକି ଆସିବ। ତେବେ ସାଙ୍ଗମାନେ, ଚାଲନ୍ତୁ ଆଜିର ଜିକେ ଭିଡ଼ିଓ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ବାୟୁସେନା ଦିବସ କେଉଁ ଦିନ ପାଳନ କରାଯାଏ? Option A October 8, option B December 4, option C September 16, option D October 7। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଏ ଅକ୍ଟୋବର 8। ହଁ ସାଙ୍ଗମାନେ, ବାୟୁସେନା ଦିବସ, ଯେଉଁଟାକି ଇଂରାଜୀ କ'ଣ କହନ୍ତି ନା ଏୟାରଫୋର୍ସ ଡେ, ତ ତାହା କେବେ ପାଳନ କରାଯାଏ ନା ଅକ୍ଟୋବର 8 ତାରିଖରେ, ମାନେ ବାୟୁସେନା ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ପତ୍ନୀଙ୍କ ନାମ କ'ଣ? Option A Sarojini Naidu, option B Kasturba Gandhi, option C Putlibai, option D Indira Gandhi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ବି କସ୍ତୁରବା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ପତ୍ନୀଙ୍କ ନାମ କସ୍ତୁରବା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚନ୍ଦନ ଗଛ ଅଛି? Option A Karnataka, option B Assam, option C Kerala, option D Tamil Nadu. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଏ କର୍ଣ୍ଣାଟକ। କର୍ଣ୍ଣାଟକରେ ଯାହାକି ସର୍ବାଧିକ ଚନ୍ଦନ ଗଛ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କର ମୃତ୍ୟୁ କେଉଁଠାରେ ହୋଇଥିଲା? Option A Gaya, option B Kushinagar, option C Lumbini, option D Sarnath. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ବି କୁଶୀନଗର। କୁଶୀନଗରରେ ଗୌତମ ବୁଦ୍ଧଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସ୍ୱର୍ଗ କାହାକୁ କୁହାଯାଏ? Option A Himachal Pradesh, option B Jammu Kashmir, option C Maharashtra, option D Shimla. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ବି ଜାମ୍ମୁ ଓ କାଶ୍ମୀର। ହଁ ସାଙ୍ଗମାନେ, ଜାମ୍ମୁ କାଶ୍ମୀରକୁ ଆମ ଭାରତର ସ୍ୱର୍ଗ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣର ରଚୟିତା କିଏ? Option A Vedavyasa, option B Kanishka, option C Kalidas, option D Maharshi Valmiki. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଡି ମହର୍ଷି ବାଲ୍ମୀକି। ମହର୍ଷି ବାଲ୍ମୀକି ଯିଏକି କ'ଣ ରାମାୟଣର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଥର ପରମାଣୁ ବୋମା କେଉଁଠାରେ ପକାଯାଇଥିଲା? Option A Hiroshima, option B Singapore, option C Bharat, option D Japan. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଏ ହିରୋସୀମା। ହିରୋସୀମାରେ ଯାହାକି ପ୍ରଥମ ଥର ପରମାଣୁ ବୋମା ପକାଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ପୂର୍ବରୁ ଭାରତର କାଗଜ ମୁଦ୍ରାରେ କାହାର ଚିତ୍ର ଥିଲା? ତୁମେମାନେ ତ ଜାଣିଛ, ମହାତ୍ମା ଗାନ୍ଧୀଙ୍କର ଚିତ୍ର ମାନେ ଆମ କାଗଜ ମୁଦ୍ରା, ଭାରତର କାଗଜ ମୁଦ୍ରାରେ ଅଛି। ତ ତାଙ୍କ ପୂର୍ବରୁ କାଗଜ ମୁଦ୍ରାରେ କାହାର ଚିତ୍ର ଥିଲା? ଅପସନ୍ ଏ ଅଶୋକ ସ୍ତମ୍ଭ, ଅପସନ୍ ବି ହାତୀ, ଅପସନ୍ ସି ଲାଲକିଲ୍ଲା, ଅପସନ୍ ଡି ଅଶୋକ ଚକ୍ର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଏ ଅଶୋକ ସ୍ତମ୍ଭ। ହଁ ସାଙ୍ଗମାନେ, କାଗଜ ମୁଦ୍ରାରେ ଗାନ୍ଧିଜୀଙ୍କ ଚିତ୍ର ପୂର୍ବରୁ କ'ଣ ନା ଅଶୋକ ସ୍ତମ୍ଭ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଚେନ୍ନାଇ, option B Delhi, option C Mumbai, option D Kolkata. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ସି ମୁମ୍ବାଇ। ଭାରତୀୟ ରିଜର୍ଭ ବ୍ୟାଙ୍କ, ଯେଉଁଟାକି ଆମେ RBI କହିଥାଉ, ତ ତାହାର ମୁଖ୍ୟାଳୟ କେଉଁଠାରେ ଅଛି ନା ମୁମ୍ବାଇରେ ଅଛି।
ପରବର୍ତ୍ତୀ ପ୍ରଶ୍ନ, ଏହି ପ୍ରଶ୍ନ ତୁମମାନଙ୍କୁ କମେଣ୍ଟ ମାଧ୍ୟମରେ ଦେବାକୁ ପଡ଼ିବ। ତୁମମାନଙ୍କର ନାମ ଏବଂ ଉତ୍ତର ତୁମେ କମେଣ୍ଟ ମାଧ୍ୟମରେ ଦେବ। ତ ପ୍ରଶ୍ନଟି ହେଲା, ଦେଖ, ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର କିଏ ଲଗାଇଥିଲେ? Option A Pingali Venkayya, option B Bhimrao Ambedkar, option C Bankim Chandra Chatterjee, option D Rabindranath Tagore. ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, ନିଜର ନାମ ଏବଂ ଉତ୍ତର କମେଣ୍ଟ ମାଧ୍ୟମରେ ଦେଇପାରିବେ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର ପ୍ରକାଶ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ କେତେ ସମୟ ଲାଗିଥାଏ? Option A 5 minute, option B 6 minute, option C 7 minute, option D 8 minute. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଡି 8 ମିନିଟ୍। ସୂର୍ଯ୍ୟର ପ୍ରକାଶ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ 8 ମିନିଟ୍ ସମୟ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 1985 ମସିହାରେ, ଅପସନ୍ ବି 1885 ମସିହାରେ, ଅପସନ୍ ସି 1948 ମସିହାରେ, ଅପସନ୍ ଡି 1925 ମସିହାରେ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ବି 1885 ମସିହାରେ। ଭାରତୀୟ ଜାତୀୟ କଂଗ୍ରେସ, ଯାହାକି ଆମ ଭାରତର ପ୍ରଥମ ରାଜନୈତିକ ଦଳ, ଏହା 1885 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପ୍ରସିଦ୍ଧ ମୋନାଲିସା ଚିତ୍ର କିଏ କରିଥିଲେ? ତୁମେମାନେ ଦେଖିପାରୁଥିବ, ସ୍କ୍ରିନ୍ରେ ଅଛି ଚିତ୍ର। ଏହି ଚିତ୍ର ତୁମେ କେବେ କେବେ ଦେଖିଥିବ ଫଟୋ ମାଧ୍ୟମରେ ସୋସିଆଲ ମିଡ଼ିଆରେ। ତ ଏହି ଚିତ୍ର କିଏ କରିଥିଲେ? Option A Van Gogh, option B Picasso, option C Leonardo da Vinci, option D Michelangelo. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ସି ଲିଓନାର୍ଡୋ ଦା ଭିନ୍ସି, ଯିଏକି ଏହି ଚିତ୍ର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ? Option A Aurobindo Ghosh, option B Gopal Krishna Gokhale, option C Bal Gangadhar Tilak, option D Rabindranath Tagore. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ବି ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ, ଯିଏକି କ'ଣ ନା ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ। ପରବର୍ତ୍ତୀ ପ୍ରଶ୍ନ, ମ୍ୟାଲେରିଆ ରୋଗ କାହା ଦ୍ୱାରା ହୋଇଥାଏ? ଅପସନ୍ ଏ ମୂଷା, ଅପସନ୍ ବି ବିଲେଇ, ଅପସନ୍ ସି କୁକୁର, ଅପସନ୍ ଡି ମଶା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଡି ମଶା। ମଶା ଦ୍ୱାରା ଯାହାକି ମ୍ୟାଲେରିଆ ରୋଗ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଉଚ୍ଚ ପର୍ବତ ଶିଖର କ'ଣ? ଅପସନ୍ ଏ ଆରବଲି ପର୍ବତ, option B mount Everest, option C Kanchenjunga, option D K2। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ option B mount Everest. Mount Everest, ଯାହାକି ବିଶ୍ୱର ସବୁଠାରୁ ଉଚ୍ଚ ପର୍ବତ ଶିଖର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଆଇପିଏସ୍ କିଏ? Option A Kiran Bedi, option B Sangeeta Kalia, option C Aparajita Ray, option D Smita Sabharwal. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଏ କିରଣ ବେଦୀ। କିରଣ ବେଦୀ ହେଉଛନ୍ତି ଭାରତର ପ୍ରଥମ ମହିଳା ଆଇପିଏସ୍। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରୟାନ 3 କେଉଁ ଦିନ ଉତ୍କ୍ଷେପଣ କରାଯାଇଥିଲା? Option A 14 July 2023, option B 24 July 2023, option C 14 July 2024, option D 24 July 2024। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଏ 14 ଜୁଲାଇ 2023। 14 ଜୁଲାଇ 2023ରେ କ'ଣ ନା ଚନ୍ଦ୍ରୟାନ 3 ଉତ୍କ୍ଷେପଣ କରାଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ ପୁସ୍ତକ କ'ଣ? ଅପସନ୍ ଏ ସମ୍ବିଧାନ, option B Ramayana, option C Mahabharata, option D Bhagavad Gita. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଏ ସମ୍ବିଧାନ। ଭାରତର ଜାତୀୟ ପୁସ୍ତକ ହେଉଛି ସମ୍ବିଧାନ। ପରବର୍ତ୍ତୀ ପ୍ରଶ୍ନ, ଭାରତ କ୍ରିକେଟର ଭଗବାନ କାହାକୁ କୁହାଯାଏ? Option A MS Dhoni, option B Virat Kohli, option C Yuvraj Singh, option D Sachin Tendulkar. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଡି ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକରଙ୍କୁ ଭାରତ କ୍ରିକେଟର ଭଗବାନ ବୋଲି କୁହାଯାଏ। ତେବେ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ ହେଉଛି, ଓଡ଼ିଶାର ଗାନ୍ଧୀ କାହାକୁ କୁହାଯାଏ?
Option A Gopabandhu Das, option B Madhusudan Das, option C Harekrushna Mahtab, option D Fakir Mohan Senapati. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଏ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କୁ ଯାହାକି ଓଡ଼ିଶାର ଗାନ୍ଧୀ ବୋଲି କୁହାଯାଏ।